ଭାରତ ବନ୍ଦ ପରିପ୍ରେକ୍ଷୀରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପିକେଟିଂ କରିବାର ଦେଖାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ବିବାହ କାର୍ଯ୍ୟକ୍ରମ ଆଦିରେ ବାଧା ନ ଦେବାକୁ ନିବେଦନ କରାଯାଇଛି। ବନ୍ଦ ପାଳନ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପୋଲିସ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ନଅତାଲାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କର୍ମଚାରୀମାନଙ୍କୁ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅତି ଜରୁରୀ କାମ ନଥିଲେ କୌଣସି ବାହାର ବ୍ୟକ୍ତିଙ୍କୁ କାଲି ପାସ୍ ପ୍ରଦାନ କରାଯିବ ନାହିଁ। ଭାରତ ବନ୍ଦକୁ କଂଗ୍ରେସ ସମର୍ଥନ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଚାଷୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ। ଦୀର୍ଘଦିନ ଧରି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ନ ଦେବା ଦୁଃଖର ବିଷୟ। ଭାରତ ବନ୍ଦକୁ ବାମ ଦଳଗୁଡ଼ିକ ମଧ୍ୟ ସମର୍ଥନ କରିଛନ୍ତି। ଭାରତ ବନ୍ଦକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ସମର୍ଥନ କରିଛନ୍ତି। ଆଇଏନଟିୟୁସି ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ଏଆଇଟିୟୁସି ନେତା ରାମକୃଷ୍ଣ ପଣ୍ଡା, ଏଚଏମଏସ୍ ବିପି ଦାସ, ସିଆଇଟିୟୁର ପୂର୍ଣ୍ଣ ପାଢ଼ୀ, ଏଆଇୟୁଟିସିର ସମ୍ପାଦକ ଜୟସନ ମେହେରା, ନିରଞ୍ଜନ ମହାନ୍ତି, ଏଆଇସିସିଟିୟୁର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ସେଠୀ ଓ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଟିୟୁସିସିର ଜ୍ୟୋତିରଞ୍ଜନ ମହାପାତ୍ର ଆଦି ପ୍ରମୁଖ ସମର୍ଥନ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ତିନିଟି କୃଷି ଆଇନ ବିଲ୍ ପ୍ରତ୍ୟାହାର ଦାବିରେ ଗତ 4 ମାସ ଧରି ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ କରିଆସୁଛନ୍ତି। ମାର୍ଚ୍ଚ 26 ତାରିଖରୁ ଏହି ଆନ୍ଦୋଳନକୁ 120 ଦିନ ପୂରିଛି।
ସାର୍, କ'ଣ କହିବେ? ଆଜି ଭାରତ ବନ୍ଦ ଡାକରା ଡାକିଛନ୍ତି, କ'ଣ?
ନାଇଁ, ଆଜି ଭାରତ ବନ୍ଦ ଡାକରା ହେଉଛି କେନ୍ଦ୍ର ସରକାରଙ୍କୁ କେବଳ ପ୍ରଭାବିତ କରିବା ପାଇଁ ନୁହଁ। ଭାରତବର୍ଷର ଜନଗଣ ଯେଉଁମାନେ ଆଶା ରଖିଥିଲେ ଯେ ବିଜେପି ସରକାର ଆସିଲା ପରେ ଲୋକଙ୍କ ପାଇଁ ଭଲ ଦିନ ଆଣିବ, ସେମାନେ ଲୋକ ବୁଝିଗଲେଣି ଯେ ଭାରତବର୍ଷରେ କେବଳ ମାତ୍ର ଶ୍ରମିକ ବିରୋଧୀ ଆଇନ ଆସିନି। ଶ୍ରମିକ ବିରୋଧୀ ଆଇନ ଆସିଛି, ଚାରିଟି ଲେବର କୋଡ୍ ଆସିଛି କର୍ପୋରେଟମାନଙ୍କ ସପକ୍ଷରେ, ତିନୋଟି ଚାରୋଟି ଯେଉଁ କୃଷି ଆଇନ ଆସିଛି ସିଏ କର୍ପୋରେଟମାନଙ୍କ ସପକ୍ଷରେ, କୃଷକମାନଙ୍କର ବିରୋଧୀ। ତେଲ ଦର ବଢ଼ୁଛି, ଦରଦାମ ବଢ଼ୁଛି, ବେକାରୀ ସଂଖ୍ୟା ବଢ଼ୁଛି ଏବଂ ଆମ ଦେଶର ଯେଉଁ ସର୍ବସାଧାରଣ ସମ୍ପତ୍ତି ଥିଲା ତାକୁ ବର୍ତ୍ତମାନ କର୍ପୋରେଟମାନଙ୍କୁ ଦେଇଦେବା ପାଇଁ ସରକାର ଯୋଜନା ତିଆରି କରୁଛନ୍ତି। ତେଣୁ ଲୋକଙ୍କର ବର୍ତ୍ତମାନ ବିଚାର କରିବାର ବେଳ। ଲୋକେ, ଭାରତବର୍ଷ ଜନଗଣ ବିଚାର କରିବେ ଯେ ତାଙ୍କ ଦେଶକୁ ସେମାନେ ରଖିବେ ନା କର୍ପୋରେଟମାନଙ୍କ ହାତରେ ଦେଇଦେବେ। ମୋଦି ସେମାନଙ୍କ ଠାରୁ ନିର୍ବାଚନ ବେଳେ ପଇସା ଆଣିଥିଲା ନିର୍ବାଚନ ବଣ୍ଡ ଜରିଆରେ, ନିର୍ବାଚନ ପରେ ନୀତି ତିଆରି କରିବା ପାଇଁ ମଧ୍ୟ ପଇସା ସେମାନେ ଦେଇଛନ୍ତି ଏବଂ ସେ ପଇସାକୁ ଏମାନେ ଆଣିକିରି ଲୋକଙ୍କ ଭିତରେ ସାମ୍ପ୍ରଦାୟିକତାବାଦୀ ବିଚାର ତିଆରି କରିବା ପାଇଁ, ଜାତିଆଣା ମାନସିକତା ତିଆରି କରିବା ପାଇଁ ଏବଂ ଭାରତବର୍ଷରେ ଗୋଟେ ସାମ୍ପ୍ରଦାୟିକ ଜାତିଆଣା ଫାସିବାଦୀ ସରକାରକୁ ପୁଣି ତିଆରି କରିବା ପାଇଁ ସେମାନେ ଉଦ୍ୟମ ଚଳାଇଛନ୍ତି। ତେଣୁ ସେ କଥା ଲୋକେ ବିଚାର କରନ୍ତୁ। ଆଜିର ଏହି ପ୍ରତିବାଦ ସରକାରଙ୍କୁ କେବଳ ପ୍ରଭାବିତ କରିବା ପାଇଁ ନୁହଁ, ଜନଗଣଙ୍କର ବିଚାର କରିବା ପାଇଁ ଏ ପ୍ରତିବାଦ।
କ'ଣ କହିବେ, ଆଜି ରାଜରାସ୍ତାରେ ଭାରତ ବନ୍ଦ କରିବା କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ସାରା ଦେଶରେ ଭାରତ ବନ୍ଦ ଆଜି ହେଇନି, ଆଗରୁ ଥରେ ହେଇଛି। ତାକୁ ଶୁଣୁନି କେନ୍ଦ୍ର ସରକାର। ଏତେ ଧର୍ମଘଟ ହେଲାଣି, ଏତେ ହଡ଼ତାଳ ପ୍ରତିଦିନ 4 ମାସ ହେଲା ହେଉଛି। କେନ୍ଦ୍ର ସରକାର ନିଦା ବିଷ୍ଣୁ ସାରିଛି ବିଜେପି ସରକାର, କାରଣ ସେମାନକେ ବେଖାତିର ମନୋଭାବ। ଏଥିରୁ ସୂଚନା ମିଳୁଛି ଯେ ଫାସିବାଦୀ ସରକାର ଚାଲିଛି, ଅଗଣତାନ୍ତ୍ରିକ ମନୋବୃତ୍ତି ପୋଷଣ କରୁଛି। ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, କୃଷକମାନେ ଆନ୍ଦୋଳନ କରୁଛନ୍ତି, ଶ୍ରମଜୀବୀ ଜନତା ଆନ୍ଦୋଳନ କରୁଛନ୍ତି, ଛାତ୍ର ଯୁବକ ମହିଳା ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଶୁଣୁନାହିଁ। ଆଜିର ଏଇ ଧର୍ମଘଟ ଏକ ବିଶେଷ ପରିସ୍ଥିତିରେ ହେଉଛି। ସରକାର ଫମ୍ପା ଆବାଜ 14 ମସିହାରୁ ଦେଉ ଆସୁଛନ୍ତି, 2014ରୁ ଆଜି ପର୍ଯ୍ୟନ୍ତ ଏ ପ୍ରତିଶ୍ରୁତି କିଛି ପାଳନ କରୁନାହାନ୍ତି। ପ୍ରତିଶ୍ରୁତି ପାଳନ କରିବା ପାଇଁ ଆମେ ଦାବି ରଖିବା ସହିତ ଏଇ ଯେଉଁ ତିନିଟି କଳା କୃଷି ଆଇନ ଏ କରିଛନ୍ତି ମହାମାରୀ ଯୁଗରେ, ସେକୁ ତୁରନ୍ତ ରଦ୍ଦ କରିବା ଦରକାର ଏବଂ ଶ୍ରମ କୋଡ୍ ଚାରିଟା ହେଇଛି, ତାକୁ ରଦ୍ଦ କରିବା, କଳା ଆଇନ।
କୃଷି ବିରୋଧୀ ଆଇନ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ତାରି ବିରୁଦ୍ଧରେ ଏ ଆନ୍ଦୋଳନ। ସେ ଆଇନ ଦ୍ୱାରା ଚାଷୀ ତ ହନ୍ତସନ୍ତ ହେବେ ହେବେ, ତା ଛଡ଼ା ସାଧାରଣ କନଜ୍ୟୁମର ଯେଉଁମାନେ, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଇଏ ଗୋଟିଏ କଳା ଆଇନ, ଇଏ ଗରିବ ଲୋକଙ୍କ ପାଇଁ କେବେ ପ୍ରଯୁଜ୍ୟ ନୁହଁ। ମଧ୍ୟବିତ୍ତ, ନିମ୍ନବିତ୍ତ ଲୋକଙ୍କ ପାଇଁ ମଧ୍ୟ ଇଏ ସହାୟକ ହେବ ନାହିଁ। ତେଣୁ ଆସନ୍ତୁ ସାରା ଭାରତବାସୀ ଆମେ ଏ କଳା ଆଇନକୁ ବିରୋଧ କରିବା ଏବଂ ଭାରତର ଜନସାଧାରଣଙ୍କର ସୁବିଧା ପାଇଁ, ଚାଷୀ ଭାଇମାନଙ୍କର ସୁବିଧା ପାଇଁ ଏ ଆନ୍ଦୋଳନକୁ ତୀବ୍ରତର କରି ଆଜି ଦିନ ସମସ୍ତେ ସଫଳ କରିବା।
ଆମ ସଭାପତି, କଂଗ୍ରେସ ଦଳର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆମେ କାଲିଠୁ ବନ୍ଦକୁ ସଫଳ କରିବା ପାଇଁ କାର୍ଯ୍ୟରେ ଲାଗିଯାଇଛୁ। ଆମ ଯୁବ କଂଗ୍ରେସ, ଆମ ଛାତ୍ର କଂଗ୍ରେସ, ଆମ ମହିଳା କଂଗ୍ରେସ, ସେବା ଦଳ, ଆମେ ସବୁ ବାଣ୍ଟି ଦେଇଛୁ ଏରିଆ। ଗାଁ ଗହଳିକି ବାର୍ତ୍ତା ଯାଇଛି ସଭାପତିଙ୍କର। ସମସ୍ତେ ଏଇ ଯେଉଁ କଳା ବିଲ୍, ତିନୋଟି ବିଲ୍, କୃଷି ବିଲ୍ ଚାଷୀ ହତ୍ୟାକାରୀ ନୁହଁ, ଦେଶ ହତ୍ୟାକାରୀ। 90 ଭାଗ ଲୋକ ଆମେ ଆଫେକ୍ଟେଡ୍ ହେବା, 10 ଭାଗ କେବଳ ଶିଳ୍ପପତି, ଧନୀପତି ଉପକାର ପାଇବେ। ଆମ ସମ୍ପତ୍ତିକି ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ୍ବାନୀ ଫାମ୍ବାନୀ କମ୍ପାନୀ କରିସାରିଲେଣି। ଆମ ଜମି ସବୁ ଏଗ୍ରିମେଣ୍ଟ କରି ନେଇଯିବା ପାଇଁ, ଏ ଭାରତ ବର୍ଷକୁ ବଞ୍ଚିବା ପାଇଁ ଆଜି ସବୁ ଦଳ ମିଶିକି ଯେଉଁ ଡାକରା ଦେଇଛନ୍ତି ବନ୍ଦ, ଆମେ ଫୁଲ୍ ସମର୍ଥନ କରୁଛୁ। ଆମ ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ଭାଇମାନେ ପୁରା ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ଧନ୍ୟବାଦ। ସଭାପତି ନିଅନ୍ତୁ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ